ବେଡରୁମ୍ ଭିତରେ ମଦ କାରଖାନା। ଘରର ଚଟାଣ ତଳେ ଗୁପ୍ତ କୋଠରୀ କରି ତା ଭିତରେ ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ଏଭଳି ଏକ ସିକ୍ରେଟ୍ ଚାମ୍ବର ଏବଂ ମଦ ଭାଟିକୁ ଠାବ କରିଛି ନବରଙ୍ଗପୁର କୋଷାଗୁମୁଡ଼ା ଅବକାରୀ ବିଭାଗ ଏବଂ ପୋଲିସ। ରାମକୃଷ୍ଣ ବିଷୋୟୀ ନାମକ ଜଣେ ବ୍ୟକ୍ତି ନିଜର ବେଡରୁମ୍ ଭିତରେ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ସିକ୍ରେଟ୍ ଚାମ୍ବର କରି ସେଠାରେ ଦେଶୀ ମଦ ତିଆରି କରୁଥିଲେ। ଏନେଇ ଖବର ପାଇବା ପରେ ଅବକାରୀ ଏବଂ ପୋଲିସ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ରାମକୃଷ୍ଣ ଅନୁପସ୍ଥିତ ଥିଲେ। ହେଲେ ମିଳିତ ଟିମ୍ ତାଙ୍କ ଘର ଭିତରୁ 1500 ଲିଟର ପୋଚ ଏବଂ 53 ଲିଟର ରନ୍ଧା ମଦ ଜବତ କରିବା ସହିତ ତାଙ୍କ ସ୍ତ୍ରୀଙ୍କୁ ଅଟକ ରଖିଥିଲା। ହେଲେ ରାମକୃଷ୍ଣ ଥାନାରେ ହାଜର ହେବା ପରେ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ଦିଆଯାଇଛି। ଏହାଛଡ଼ା ମିଳିତ ଟିମ୍ ନେଇଗାଁ, ଦାଡ଼ିଆଗୁଡ଼ା ଏବଂ ରାଜୋଡ଼ା ଗାଁରେ ଚଢ଼ାଉ କରି 150 ଲିଟର ଦେଶୀ ମଦ ଜବତ କରିଛି। ବେଡରୁମ୍ ଭିତରେ ମଦ କାରଖାନା। ଘରର ଚଟାଣ ତଳେ ଗୁପ୍ତ କୋଠରୀ କରି ତା ଭିତରେ ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ଏଭଳି ଏକ ସିକ୍ରେଟ୍ ଚାମ୍ବର ଏବଂ ମଦ ଭାଟିକୁ ଠାବ କରିଛି ନବରଙ୍ଗପୁର କୋଷାଗୁମୁଡ଼ା ଅବକାରୀ ବିଭାଗ ଏବଂ ପୋଲିସ। ରାମକୃଷ୍ଣ ବିଷୋୟୀ ନାମକ ଜଣେ ବ୍ୟକ୍ତି ନିଜର ବେଡରୁମ୍ ଭିତରେ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ସିକ୍ରେଟ୍ ଚାମ୍ବର କରି ସେଠାରେ ଦେଶୀ ମଦ ତିଆରି କରୁଥିଲେ। ଏନେଇ ଖବର ପାଇବା ପରେ ଅବକାରୀ ଏବଂ ପୋଲିସ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ରାମକୃଷ୍ଣ ଅନୁପସ୍ଥିତ ଥିଲେ। ହେଲେ ମିଳିତ ଟିମ୍ ତାଙ୍କ ଘର ଭିତରୁ 1500 ଲିଟର ପୋଚ ଏବଂ 53 ଲିଟର ରନ୍ଧା ମଦ ଜବତ କରିବା ସହିତ ତାଙ୍କ ସ୍ତ୍ରୀଙ୍କୁ ଅଟକ ରଖିଥିଲା। ହେଲେ ରାମକୃଷ୍ଣ ଥାନାରେ ହାଜର ହେବା ପରେ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ଦିଆଯାଇଛି। ଏହାଛଡ଼ା ମିଳିତ ଟିମ୍ ନେଇଗାଁ, ଦାଡ଼ିଆଗୁଡ଼ା ଏବଂ ରାଜୋଡ଼ା ଗାଁରେ ଚଢ଼ାଉ କରି 150 ଲିଟର ଦେଶୀ ମଦ ଜବତ କରିଛି।